ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଶୁଭକାମନା ଜଣାଉଛି। ଯଦି ଆପଣ ପରିବାର ସଂସାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହୁନାହିଁ, ମତାନ୍ତର ମନାନ୍ତର ଚାଲୁଛି, ଉଭୟ ଉଭୟ କଥାକୁ କେହି କାହାକୁ ବୁଝିପାରୁନାହାନ୍ତି, ତାହେଲେ ଜୀବନ ଯେତେ ଆପଣ ଯାହା ରୋଜଗାର କରନ୍ତୁ, ଯେତେ ସୁଖ ଥାନ୍ତୁ ମଧ୍ୟ ସେ ସୁଖ ଆପଣଙ୍କୁ ଛୋଟିଆ ଲାଗିବ। ପ୍ରତ୍ୟେକ ସଂସାରୀ ମନୁଷ୍ୟ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ ରହିବା ନିହାତି ଜରୁରୀ ଅଟେ। ତ ବର୍ତ୍ତମାନ ଆମେ ଭିଡିଓଟିରେ ଆଲୋଚନା କରିବା, ଯଦି ଆପଣଙ୍କର ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନାହିଁ, କଣ କରିବେ, କେମିତି ଜୀବନକୁ ସୁଖମୟ କରିବା ପାଇଁ କଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେତେବେଳେ ବି ପ୍ରଥମ କଥା, ଯେତେବେଳେ ଆପଣ ବିବାହ କରୁଛନ୍ତି, ବିବାହ କରାଉଛନ୍ତି, ଜାତକ ଦୁଇ ଜଣଙ୍କର ମ୍ୟାଚେବଲ କରି ବିବାହ କରିବା ବାଞ୍ଛନୀୟ। ଦୁଇ ଜଣଙ୍କର ରାଶିର ସ୍ୱାମୀ ଯଦି ମିତ୍ର ରାଶି ଥିବେ, ନିଶ୍ଚିନ୍ତ ସମ୍ପର୍କ ଭଲ ରହିବ। ଯଦି ଦୁଇ ଜଣଙ୍କର ରାଶି ଶତ୍ରୁତା ଥିବେ, କେବେ ସେମାନଙ୍କର ଜୀବନରେ ଭଲ ସମ୍ପର୍କ ରହିବ ନାହିଁ। ବାଦ ବିବାଦ, ମତାନ୍ତର ମନାନ୍ତର ଚାଲିବ। ତେଣୁ ଜାତକ ମିଳାଇ ବିବାହ କରିବା ଆବଶ୍ୟକ ଅଛି। କିନ୍ତୁ ଆଜିକାଲି ତ ବହୁତ ମାତ୍ରାରେ ଲଭ ମ୍ୟାରେଜ, ତେଣୁ ଜୀବନ କେତେକାଂଶରେ ଦୁଃଖମୟ ହେଇଯାଉଛି। ତେଣୁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଭାବରେ ସମ୍ପର୍କ ରଖିବା ପାଇଁ ବି ଚାହେଁ, ଖରାପ ସମ୍ପର୍କ ରହୁଛି ତାକୁ ଭଲରେ ପରିଣତ କରିବା ପାଇଁ ଚାହାନ୍ତି, କଣ କରିବେ? ନିୟମିତ ଭାବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ। କାରଣ ଭଗବାନ ଶଙ୍କର ହେଉଛନ୍ତି ସଂସାରର ସୁଖ ଦେଲାବାଲା ଦେବତା। ନିଶ୍ଚିନ୍ତ ଭାବେ ସ୍ୱାମୀ ସ୍ତ୍ରୀ ଉଭୟ ଭଗବାନ ଶଙ୍କର ଉପାସନା କରିବା ଉଚିତ। ପ୍ରତ୍ୟେକ ସୋମବାର ଧଳା ଜିନିଷ କିଛି ଆପଣ ଦାନ କରନ୍ତୁ। ଛୋଟ ଜିନିଷ ହଉ, ବଡ଼ ଜିନିଷ ହଉ, ଏମିତିକି ମିଶ୍ରି ବି ହଉ, ଚିନି ବି ହଉ, ଯାହା ବି ହଉ, ଗାମୁଛାଟିଏ ବି ହଉ, ଧଳା ଜିନିଷ କିଛି, ମିଠା ବି ହଉ, ଧଳା ମିଠା ବି ହଉ, ରେଗୁଲାର ଭାବେ ଆପଣଙ୍କର ଗୋଟିଏ ହଉ ପଛେ, ଦୁଇଟି ହଉ ପଛେ, ରେଗୁଲାର ଭାବେ ଆପଣ ଧଳା ଜିନିଷ ଦାନ କରନ୍ତୁ। ବେଡରୁମରେ ଆପଣ ହ୍ୱାଇଟ ଫୁଲର ପିକ୍ଚର, ଧଳା ଫୁଲର ଛବି ରଖନ୍ତୁ। ଏମିତି ଯଦି ଆପଣ କରନ୍ତି, ନିଶ୍ଚିନ୍ତ ଶୁଭଫଳ ପାଇବେ। ଯଦି ଆପଣଙ୍କ ଠାରୁ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀର ଦୂରତ୍ୱ ରହୁଛି, ବା ଧରନ୍ତୁ ଆପଣଙ୍କର ସ୍ୱାମୀ କୋଉଠି ବାହାରେ ଚାକିରି କରିଛନ୍ତି କି ସ୍ତ୍ରୀ କୋଉଠି ବାହାରେ ଚାକିରି କରିଛନ୍ତି, ଉଭୟ ଉଭୟକୁ ସମୟ ଦେଇପାରୁନାହାନ୍ତି ବା ବାରମ୍ବାର ଏଭଳି ଟ୍ରାନ୍ସଫର ହଉଛି, ଏହା ଫଳରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହୁଏ। ତେଣୁ ଯଦି ଏଭଳି ପରିସ୍ଥିତି ରହୁଛି, ତାହେଲେ ଆପଣ କଣ କରିବେ? ଦେଖନ୍ତୁ, ଯଦି ଜାତକରେ ଶନି ବା ରାହୁଙ୍କର ଦଶା ଆସିଥାଏ, ମଣିଷ ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ହେଇଯାଆନ୍ତି, ସ୍ୱାମୀ ସ୍ତ୍ରୀ ଦୂରତ୍ୱ ହେଇଯାଆନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ସୃଷ୍ଟି ହୁଏ। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ନିୟମିତ ଭାବରେ ସଂସାର ଜୀବନକୁ ଠିକ ରଖିବା ପାଇଁ ଯଦି ଆପଣଙ୍କର ଅଶୁଭତ୍ୱ ରହୁଛି, ମନମାଳିନ୍ୟ ରହୁଛି, ମଧୁରାଷ୍ଟକ ପାଠ କରନ୍ତୁ। ମଧୁରାଷ୍ଟକ ଯଦି ଆପଣ ପାଠ କରନ୍ତି ଏବଂ ମଧୁରାଷ୍ଟକ ସକାଳ ସମୟରେ ପାଠ କଲେ, ପ୍ରାୟତଃ 9ଟା, ଦିନ 9ଟା ଭିତରେ ମ୍ୟାକ୍ସିମମ୍ ପାଠ କରନ୍ତୁ, ବହୁତ ପାୱାରଫୁଲ ହେଇଥାଏ। ଯଦି ନ ହଉଛି ସମୟ, ଆପଣ ସନ୍ଧ୍ୟାବେଳେ ମଧ୍ୟ ପାଠ କରିପାରିବେ, କିନ୍ତୁ ସକାଳ ପାଠ ମଧୁରାଷ୍ଟକ ବହୁ ମାତ୍ରାରେ ସଂସାର ଜୀବନକୁ ଠିକ କରିବା ପାଇଁ ପାୱାରଫୁଲ ହେଇଥାଏ। ପ୍ରତ୍ୟେକ ଶନିବାର ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ପ୍ରଦାନ କରନ୍ତୁ। ଯଦି ଆପଣ ଅଶ୍ୱତ୍ଥ ବୃକ୍ଷ ପାଉନାହାନ୍ତି, ଗୋଟିଏ ଛୋଟ ଅଶ୍ୱତ୍ଥ ବୃକ୍ଷ କୌଣସି କୋଡୁଆରେ ହଉ, କୌଣସି ବକେଟରେ ହଉ, ବା କୌଣସି କୁଣ୍ଡରେ ହଉ, ଘରର ପଶ୍ଚିମ ପଟେ ରଖନ୍ତୁ ଏବଂ ପ୍ରତ୍ୟେକ ଶନିବାର ସେଥିରେ ସନ୍ଧ୍ୟା ସମୟରେ ଆପଣ ସୋରିଷ ତେଲର ଦୀପ ପ୍ରଦାନ କରନ୍ତୁ। ତେଣୁ ବଡ଼ ବୃକ୍ଷ ହେଲେ ବହୁ ପାୱାରଫୁଲ ହେଇଥାଏ, କିନ୍ତୁ ଯେହେତୁ ମିଳୁନି, ଆପଣ କୋଉଠି ବାହାରେ ରହିଛନ୍ତି, କୋଉଠି କମ୍ପ୍ଲେକ୍ସରେ ରହିଛନ୍ତି, ସେ ଜାଗାରେ ଯଦି ସୁବିଧା ସୁଯୋଗ ନାହିଁ, ଆପଣ ଛୋଟ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ତାକୁ ଆଣିକି କୁଣ୍ଡରେ ରଖି ଘରର ପଶ୍ଚିମ ପଟେ ରଖି ଦୀପ ଦିଅନ୍ତୁ, ସୋରିଷ ତେଲର ଦୀପ। ନିଶ୍ଚିନ୍ତ ଭାବେ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ଆଉ କଣ କରିବେ? ସ୍ୱାମୀ ସ୍ତ୍ରୀଙ୍କର ଜଏଣ୍ଟ ଫଟୋ ଘରର ବେଡରୁମରେ ଆପଣ ଦୁଇ ଜଣଙ୍କର ଏକାଠି ଫଟୋ ଥିବା, ଯଦି ବିବାହ ପରେ ସ୍ୱାମୀ ସ୍ତ୍ରୀ କିଛି ଅସୁବିଧା ହଉଛନ୍ତି, ତାହେଲେ କଣ କରିବେ? ଉତ୍ତର ଘରର ଉତ୍ତର କାନ୍ଥରେ ଯେଉଁ ରୁମରେ ରହୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ଦୁଇଙ୍କର ଏକାଠି ଫଟୋ ଘରର ଉତ୍ତର କାନ୍ଥରେ ଆପଣ ଲଗାନ୍ତୁ। ନିଶ୍ଚିନ୍ତ ଭାବେ ଆପଣ କିଛି ମାତ୍ରାରେ ଆପଣ ସମ୍ପର୍କ ସୁଦୃଢ ହେବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାରୀରିକ ଅସୁସ୍ଥତା ହଉଛି, ବହୁ ଜାଗାରେ ଦେଖିବେ ବିବାହ ପରେ ସ୍ୱାମୀଙ୍କର ଶରୀରଗତ ଅସୁସ୍ଥତା ସୃଷ୍ଟି ହୁଏ, ସ୍ତ୍ରୀଙ୍କର ଅସୁସ୍ଥତା ମଧ୍ୟ ସୃଷ୍ଟି ହୁଏ। ଯଦି ଏଭଳି ହଉଛି, ତାହେଲେ ଆପଣ କଣ କରିବେ? ଏଇଟା କେମିତି ହେଇଥାଏ ନା, ଜଣେ ଯଦି ସ୍ୱାମୀ ମାଙ୍ଗଳିକ ହେଇଥିବ, ସ୍ତ୍ରୀ ଯଦି ମାଙ୍ଗଳିକ ଦୋଷ ନଥିବ, ତାହେଲେ ଏ ଜାଗାରେ ଏ ପରିଣତି ସୃଷ୍ଟି ହୋଇଥାଏ। ବା ସ୍ତ୍ରୀ ମାଙ୍ଗଳିକ ଯଦି ମଙ୍ଗଳ ଦୋଷ ଥିବ, ସ୍ୱାମୀର ମଙ୍ଗଳ ଦୋଷ ନଥିବ, ତାହେଲେ ବିବାହ ପରେ ଶରୀରଗତ ରୋଗ ସୃଷ୍ଟି ହୁଏ। ଯଦି ଏଭଳି ସ୍ଥିତି ହୋଇଥାଏ, ଆଉ ମଧ୍ୟ କେତେ ଜାଗାରେ ହୁଏ, ଯଦି ସ୍ୱାମୀ ଜଳ ତତ୍ତ୍ୱର, ସ୍ତ୍ରୀ ଅଗ୍ନି ତତ୍ତ୍ୱର ହେଇଥିବେ, ତାହେଲେ ମଧ୍ୟ ବିବାହ ପରେ ଶରୀରଗତ ଅସୁସ୍ଥତା ସୃଷ୍ଟି ହୁଏ। ତେଣୁ ଆଉ ଗୋଟେ ମଧ୍ୟ କଣ ହେଇଥାଏ, ବୃହସ୍ପତି ଯାହାର ବି ଅତ୍ୟନ୍ତ ଖରାପ ସ୍ଥିତିରେ ଥାନ୍ତି, ସେମାନଙ୍କର ମଧ୍ୟ ଶରୀରଗତ ଅସୁସ୍ଥତା ସୃଷ୍ଟି ହେଇଥାଏ। ଯଦି ଆପଣଙ୍କର ଏଇଭଳି ସ୍ଥିତି ଅଛି, ତାହେଲେ ଆପଣ କଣ କରିବେ, କେମିତି ଆ ଦେହରୁ ନିବାରଣ ପାଇବେ? ମନେ ରଖନ୍ତୁ, ଘରେ ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ସନ୍ଧ୍ୟା ସମୟରେ ସୁନ୍ଦରକାଣ୍ଡ, ଶ୍ରୀ ସୁନ୍ଦରକାଣ୍ଡର ପାଠ କରନ୍ତୁ ଅବା କରାନ୍ତୁ ନିୟମିତ ଭାବରେ। ମୁଁ ପ୍ରାକ୍ଟିକାଲ ବେସିସରେ ଆପଣଙ୍କୁ କହୁଛି, ଯଦି ଆପଣ ପାଠ କରିପାରୁନାହାନ୍ତି, ଆପଣ କାହାକୁ ଡାକିକି ଜଣଙ୍କୁ ପାଠ କରାନ୍ତୁ। ବିଶେଷ କରି ଶନିବାର ଆପଣ ପାଠ କରାନ୍ତୁ, ସନ୍ଧ୍ୟା ସମୟରେ ପାଠ କରାନ୍ତୁ। ଗୋଟିଏ, ଦୁଇଟି, ଚାରୋଟି, ପାଞ୍ଚଟି, ସାତଟି ଶନିବାର କରାନ୍ତୁ, ଦେଖିବେ ନିଶ୍ଚିନ୍ତ ଶରୀରଗତ ସୁସ୍ଥତା ଆପଣ ପ୍ରାପ୍ତ ହେବେ। ପୂଜା ଘରେ ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ଫଟୋ ରଖନ୍ତୁ, ମିଶ୍ରିତ ଫଟୋ ରଖନ୍ତୁ, ପରିବାର ଥିବା ଫଟୋ ମଧ୍ୟ ରଖନ୍ତୁ, ଆହୁରି ଭଲ ରହିବ। ଏବଂ ସ୍ତ୍ରୀମାନେ ଯେଉଁମାନଙ୍କର ଶରୀରଗତ ଅସୁସ୍ଥତା ହେଉଛି ବା ସ୍ୱାମୀଙ୍କର ହେଉଛି, ତୁଳସୀ ବୃକ୍ଷର ସେବା କରିବା ନିହାତି ଜରୁରୀ ଅଟେ। ନିଶ୍ଚିନ୍ତ ଭାବରେ ଯଦି ଆପଣ ଏସବୁ ଜିନିଷ କରିବେ, ସ୍ୱାସ୍ଥ୍ୟଗତ ଆପଣଙ୍କର ସ୍ଥିତି ଧୀରେ ଧୀରେ ନିଶ୍ଚିନ୍ତ ଭଲ ହେଇଯିବ। କାରଣ କର୍ମ ଅନୁପାତରେ ଆମକୁ ରୋଗ ମଧ୍ୟ ମିଳିଥାଏ। ଆପଣ ଏମିତି ଭାବିବେ ନାହିଁ ଯେ ମୁଁ ଆଜି କରିଦେଲି, ଦୁଇଟି କରିଦେଲି, ପାଞ୍ଚଟି କରିଦେଲି, ସଡନ ଆପଣଙ୍କର ଭଲ ହେଇଯିବ। କିନ୍ତୁ କର୍ମର ଫଳ ଭଗବାନ ସଦା ସର୍ବଦା ଦେଇଥାନ୍ତି। ଯେହେତୁ ଆପଣ ଦେବତ୍ୱ କର୍ମ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଫଳ ପ୍ରାପ୍ତି ହେବ। ତ ଯଦି ଏଭଳି ଆପଣ କରନ୍ତି, ନିଶ୍ଚିନ୍ତ ଭାବେ ଘର ପରିବାର ଭିତରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ରହୁଛି, ମତାନ୍ତର ମନାନ୍ତର ରହୁଛି, ଏସବୁ କଲେ ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।